ଗୋଟିଏ ଗାଁରେ ଚାରିଜଣ ବ୍ରାହ୍ମଣ ରହୁଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣ ବ୍ରାହ୍ମଣ ଜ୍ଞାନୀ ଓ ତନ୍ତ୍ରବିଦ୍ୟାରେ ନିପୁଣ ଥିଲେ। ଅନ୍ୟ ଜଣ ବ୍ରାହ୍ମଣଟି ମନ୍ତ୍ର ତନ୍ତ୍ରବିଦ୍ୟା କିଛି ଜାଣିନଥିଲା। ସେଇଥିପାଇଁ ତିନି ବ୍ରାହ୍ମଣ ତାକୁ ମୂର୍ଖ ଅଜ୍ଞାନୀ କହୁଥିଲେ। ଦିନେ ତିନି ବିଦ୍ୱାନ ବ୍ରାହ୍ମଣ ସହରକୁ ଯାଇ ଧନ ଉପାର୍ଜନ ବିଷୟରେ କଥା ହେଲେ। ସେମାନଙ୍କ କଥା ଶୁଣି ଚତୁର୍ଥ ବ୍ରାହ୍ମଣ କହିଲା, ମୁଁ ବି ତୁମମାନଙ୍କ ସହିତ ଯିବି। ତିନି ବ୍ରାହ୍ମଣ ମଧ୍ୟରୁ ଜଣେ କହିଲା, ତୋତେ ତ କିଛି ବିଦ୍ୟା ଜଣା ନାହିଁ, ତୁ ଆମ ସହିତ ଯାଇ କ'ଣ କରିବୁ? ମୂର୍ଖ ବ୍ରାହ୍ମଣଟି କହିଲା, ମୁଁ ତୁମମାନଙ୍କର କାମ କରିବି, ତୁମମାନଙ୍କର ସେବା କରିବି। ମୂର୍ଖ ବ୍ରାହ୍ମଣର କଥା ଶୁଣି ତିନି ବ୍ରାହ୍ମଣ ତାକୁ ସାଙ୍ଗରେ ନେବା ପାଇଁ ରାଜି ହେଲେ। ସମସ୍ତେ ସାଙ୍ଗ ହୋଇ ସହରକୁ ବାହାରିଲେ। ସହରକୁ ଯିବା ବାଟରେ ଗୋଟିଏ ଜଙ୍ଗଲ ପଡ଼ିଲା। ସେହି ଜଙ୍ଗଲରେ ଚାଲୁ ଚାଲୁ ସେମାନେ ଦେଖିଲେ କିଛି କଙ୍କାଳ ଏଣେ ତେଣେ ବିଛେଇ ହୋଇ ପଡ଼ିଛି। ସେମାନଙ୍କ ମଧ୍ୟରୁ ଜଣେ କହିଲା, ଏଇଟା କାହାର କଙ୍କାଳ ଏମିତି ବିଛେଇ ହୋଇ ପଡ଼ିଛି? ଅନ୍ୟ ଜଣ ବ୍ରାହ୍ମଣଟି କହିଲା, ଜମା ଚିହ୍ନି ହେଉନାହିଁ ଏଇଟା କାହାର କଙ୍କାଳ। ଏଇ କଙ୍କାଳକୁ ଯୋଡ଼ିବାର ବିଦ୍ୟା ମୋତେ ଜଣାଅଛି। ମୋ ତନ୍ତ୍ରବିଦ୍ୟା ସାହାଯ୍ୟରେ ଏଇ କଙ୍କାଳକୁ ଯୋଡ଼ିବି, ତାପରେ ଜଣାପଡ଼ିଯିବ ଏଇଟା କାହାର କଙ୍କାଳ। ଏତିକି କହି ତାର ତନ୍ତ୍ରବିଦ୍ୟା ବଳରେ ହାଡ଼ ସବୁ ଯୋଡ଼ିଦେଲା। ଏହା ଦେଖି ଆଉ ଜଣେ ବ୍ରାହ୍ମଣ କହିଲା, ଏଇଟା ତ ସିଂହର କଙ୍କାଳ। ଏଇ ସିଂହ ଦେହରେ ମାଂସ ଓ ଚମଡ଼ା ଯୋଡ଼ିବା ବିଦ୍ୟା ମୋତେ ଜଣାଅଛି। ମୁଁ ଏଇ ସିଂହ ଦେହରେ ମାଂସ ଓ ଚମଡ଼ା ଯୋଡ଼ିବି। ଏତିକି କହି ତାର ତନ୍ତ୍ରବିଦ୍ୟା ବଳରେ ସିଂହର କଙ୍କାଳରେ ମାଂସ ଓ ଚମଡ଼ା ଯୋଡ଼ିଦେଲା। ଏହା ଦେଖି ଆଉ ଜଣେ ବ୍ରାହ୍ମଣ କହିଲା, ଏଇ ଶରୀରରେ ଜୀବନ ଦେବାର ବିଦ୍ୟା ମୋତେ ଜଣାଅଛି। ଏଇ କଥା ଶୁଣି ମୂର୍ଖ ବ୍ରାହ୍ମଣ କହିଲା, କ'ଣ କରୁଛ ତୁମେମାନେ? ଯଦି ତୁମେ ଏଇ ସିଂହକୁ ଜୀବିତ କରାଇବ, ସେ ଆମ୍ଭମାନଙ୍କୁ ଖାଇଯିବ। ଜ୍ଞାନୀ ବ୍ରାହ୍ମଣଟି ରାଗି କହିଲା, ଆରେ ମୂର୍ଖ ଅଜ୍ଞାନୀ, ଆମ୍ଭେମାନେ ହେଲୁ ଜ୍ଞାନୀ ପଣ୍ଡିତ। ଆମ୍ଭେମାନେ ଯାହା କରୁଛୁ ଠିକ୍ କରୁଛୁ। ସିଂହକୁ ମୁଁ ଜୀବିତ କରାଇଲେ ସେ ଆମକୁ କାହିଁକି ଖାଇବ? ମୂର୍ଖ ବ୍ରାହ୍ମଣଟି କହିଲା, ସିଏ ତ ହେଉଛି ସିଂହ, ମାଂସାଶୀ ପ୍ରାଣୀ। ସିଏ ଆଖି ଖୋଲିଲା ମାତ୍ରେ ଆମ୍ଭମାନଙ୍କୁ ଖାଇଯିବ। ମୂର୍ଖ ବ୍ରାହ୍ମଣ ଯେତେ ବୁଝାଇଲା, ହେଲେ ତା କଥାକୁ କେହି ଶୁଣିଲେନି। ବ୍ରାହ୍ମଣ ଜଣକ ସିଂହକୁ ଜୀବିତ କରାଇବା ପାଇଁ ମନ୍ତ୍ରପାଠ ଆରମ୍ଭ କରିଦେଲା। ମୂର୍ଖ ବ୍ରାହ୍ମଣ ସେଇଠୁ ଦୌଡ଼ି ଯାଇ ଗୋଟିଏ ଗଛ ଉପରକୁ ଚଢ଼ିଗଲା। ବ୍ରାହ୍ମଣ ଜଣକ ତନ୍ତ୍ରବିଦ୍ୟାରେ ସିଂହ ଜୀବିତ ହେଲା। ସିଂହ ତ ହେଉଛି ସିଂହ, ହିଂସ୍ରକ, ଘାତକ, ପ୍ରାଣନାଶକ। ସିଂହ ବା କାହିଁକି ବୁଝିବ ତାକୁ କିଏ ତିଆରି କରିଥିଲା, କାହିଁକି ଜୀବିତ କରାଇଥିଲେ? ସିଂହ ତ କେବଳ ମାରିବା ଓ ଖାଇବା ଜାଣିଛି। ତିନି ବ୍ରାହ୍ମଣଙ୍କୁ ମାରି ଖାଇଗଲା। ମୂର୍ଖ ବ୍ରାହ୍ମଣର ଉପସ୍ଥିତି ବୁଦ୍ଧି ଯୋଗୁଁ ତାର ଜୀବନ ରକ୍ଷା ହେଲା। ଏଇ ଗପରୁ ଆପଣମାନେ କ'ଣ ଶିଖିଲେ ମୋତେ କମେଣ୍ଟ କରନ୍ତୁ।